ସାମୁଦ୍ରିକ ଝଡ଼ ମିଜମ ପ୍ରଭାବରେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଯୋଗୁଁ ଚାଷ ଜନିତ କ୍ଷୟକ୍ଷତିର କ୍ଷତିପୂରଣ ଦାବିରେ ଗର୍ଜିଛି ଜିଲ୍ଲା କଂଗ୍ରେସ। ଏହା ସହ ଚାଷୀମାନଙ୍କ ଧାନ, କପା, ପନିପରିବା ତଥା ବିଭିନ୍ନ ଫସଲର ସଠିକ୍ ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ଦେବା ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଚାଷୀଙ୍କ କୃଷି ଋଣ ଛାଡ଼, ଏକର ପ୍ରତି 25,000 ଟଙ୍କା ସହାୟତା ପ୍ରଦାନ, ପାଣିରେ ଭିଜିଥିବା ଧାନକୁ ନିର୍ଦ୍ଧାରିତ ଏମ୍ଏସ୍ପିରେ ଚାଷୀଙ୍କ ଠାରୁ କ୍ରୟ କରିବା, କପା ତଥା ପନିପରିବା ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ସହାୟତା ପ୍ରଦାନ, ପ୍ରଚଳିତ କୃଷି ଇନପୁଟ ସବସିଡିର ଦେଢ଼ ଗୁଣା ବୃଦ୍ଧି କରିବା ପ୍ରଭୃତି ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିନୋଦ ପାତ୍ରଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ଏଆଇସିସି ସଦସ୍ୟ ବିଭୁଭୂଷଣ ତ୍ରିପାଠୀ, ରାଜଗୋପାଳ ପାଣିଗ୍ରାହୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, ସୁଧୀର ପଣ୍ଡା, ରଞ୍ଜିତ ରାୟ, ରାଜେଶ ମିଶ୍ର, ନିମେଇ ପାଣିଗ୍ରାହୀ, ପ୍ରଭୁଦତ୍ତ ବସ୍ତିଆ, ନରେନ୍ଦ୍ର ପଣ୍ଡା, ସବିତା ସାହୁ, ରାଜେନ୍ଦ୍ର ମେହେର, ବାସନ୍ତ ମହାଙ୍କୁଡ଼, ଶତ୍ରୁଘ୍ନ ଅମାତ ପ୍ରମୁଖଙ୍କ ସହିତ ଶହ ଶହ କଂଗ୍ରେସ କର୍ମୀ ସାମିଲ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।